ତେବେ ଭୁବନେଶ୍ୱର ମଞ୍ଚେଶ୍ୱର ସତ୍ୟବିହାର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। କନସଲଟାନ୍ସି ନାଁରେ ସେକ୍ସ ରାକେଟ୍ ଚାଲୁଥିବା ଜଣାପଡ଼ିଛି। ସାମ୍ନାରେ କନସଲଟାନ୍ସି ନାଁରେ ଅଫିସ୍ ରହିଛି, ଆଉ ଭିତରେ ଚାଲୁଥିଲା ସେକ୍ସ ରାକେଟ୍। ଝିଅଙ୍କୁ ଚାକିରି କରାଇଦେବା ନାଁରେ ସେକ୍ସ କାରବାରରେ ନିୟୋଜିତ କରାଯାଉଥିଲା। ଜଣେ ଝିଅ ଖସି ଆସି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ଏହାର ଖୁଲାସା ହୋଇଥିଲା। ପୋଲିସ ଆଜି ଚଢ଼ାଉ କରି ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିବା ସହ ମାଲିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କୁ ଗିରଫ କରିଛି। ଆଉ ଏହା ସହ ଚାରି ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ତେବେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଆଲୋକ, କନସଲଟାନ୍ସି ବାହାରେ ପଛରେ ସେକ୍ସ ରାକେଟ୍ କେତେ ଦିନ ହେଲା ବା କେତେ ମାସ ଧରି ଏ କାରବାର ଚାଲିଥିଲା? ଏବଂ ଯଦିଓ ବର୍ତ୍ତମାନ କିଛି ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ମାଲିକଙ୍କୁ ମଧ୍ୟ ଅଟକ ରଖାଯାଇଛି, ତ କ'ଣ ବର୍ତ୍ତମାନ ସବିଶେଷ ତଥ୍ୟ ବା ରିପୋର୍ଟ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଆସୁଛି?
ନିହାତି ଭାବରେ ଆମେ ଦେଖନ୍ତୁ, ପୂର୍ବରୁ ଜାଣିଥିଲେ କି ସ୍ପା ନାଁରେ ସେକ୍ସ କାରବାର ହେଉ କିମ୍ବା କ୍ଲିନିକ୍ ଆଳରେ ସେକ୍ସ କାରବାର, ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏବେ କନସଲଟାନ୍ସି ଏଜେନ୍ସି ନାଁରେ ସେକ୍ସ କାରବାର ଏଇଟା ସାମ୍ନାକୁ ଆସିଛି। ମାନେ ସେକ୍ସ କାରବାରର ଭିନ୍ନ ଭିନ୍ନ ତରିକା କେମିତି ଆପଣାଉଛନ୍ତି ମାନେ ବ୍ୟବସାୟୀମାନେ ଏବଂ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି ଏବଂ ପୁଲିସ ଆଢ଼ୁଆଳରେ ଏସବୁ ହେଉଛି କି ପୁଲିସର ଜାଣତରେ ହେଉଛି, ଛତ୍ରଛାୟାରେ ହେଉଛି, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏଭଳି ଏକ ସେକ୍ସ ରାକେଟ୍, ମାନେ କନସଲଟାନ୍ସି ଏଜେନ୍ସି ନାଁରେ ସେକ୍ସ ରାକେଟ୍ ଚାଲୁଥିଲା, ଭୁବନେଶ୍ୱରର ଉପକଣ୍ଠରେ ହେଉଥିଲା, ସତ୍ୟବିହାରରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଅଞ୍ଚଳରେ। ତିନି ମହଲା ବିଲ୍ଡିଂକୁ ନେଇଥିଲେ, ଜନଗହଳିପୂର୍ଣ୍ଣ ଜାଗା ଥିଲା। କନସଲଟାନ୍ସି ଏଜେନ୍ସିରେ ଝିଅମାନେ ସେଠି ରହୁଥିଲେ, କାମ ବି କରୁଥିଲେ, କିନ୍ତୁ କେହି ବି ଟେର ପାଇନଥିଲେ କି ସେଠି ଗୋଟେ ଏତେ ପ୍ରି ପ୍ଲାନ୍ଡ ୱେରେ ସେକ୍ସ କାରବାର ଚାଲିଛି।
ଆଚ୍ଛା ଆଲୋକ, ଟିକେ ସ୍ପଷ୍ଟ କରନ୍ତୁ, ଖୁଲାସା କେମିତି ହେଲା ଏଇ ସେକ୍ସ ରାକେଟ୍ର?
ନିହାତି ଭାବରେ ଆର ଖୁଲାସା ଦୀର୍ଘ ଦିନ ଧରି ଏଇଟା ଚାଲୁଥିଲା। ଝିଅମାନେ କନସଲଟାନ୍ସି ଏଜେନ୍ସିରେ ଯଦି ବି ଯେଉଁମାନେ ଆସିଲେ, ଯୋଗାଯୋଗ କଲେ, ତାଙ୍କୁ ଅଫର୍ ଦିଆଯାଉଥିଲା, ତାଙ୍କୁ ଲୋଭ ଦିଆଯାଉଥିଲା ଏବଂ ପଇସାର ଝାସା ଦିଆଯାଉଥିଲା ଏବଂ ତାପରେ ତାଙ୍କରି ମାଧ୍ୟମରେ ତାଙ୍କୁ ଏନଗେଜ୍ କରିକି ଏଠି ସେକ୍ସ କାରବାର କରାଯାଉଥିଲା। ପ୍ରଥମ ଫ୍ଲୋରରେ ଅଫିସ୍ ଥିଲା, ଫାର୍ଷ୍ଟ ଫ୍ଲୋରରେ ମାନେ କିଛି ବେଡ୍, ଚାରିରୁ ପାଞ୍ଚଟି ବେଡ୍ ଥିଲା। ସେଇଭଳି ଉପର ଫ୍ଲୋରରେ ବେଡ଼୍ର ବ୍ୟବସ୍ଥା ଥିଲା, ଏମିତିକି 8ରୁ 10ଟି ବେଡ଼୍ ଥିଲା। ତ ତିନିଟି ମାନେ ତିନି ମହଲା ବିଶିଷ୍ଟ ଏ ଘରେ ଏକ ସୁଚିନ୍ତିତ ଯୋଜନା ଢଙ୍ଗରେ ଚାଲୁଥିଲା। ଫୋନ୍ କଲ୍ ମାଧ୍ୟମରେ ଲୋକ ଭାବିବେ ଯେ ଏଠି ଗୋଟେ କନସଲଟାନ୍ସି ଏଜେନ୍ସି ଚାଲିଛି, କିନ୍ତୁ ବାସ୍ତବରେ କନସଲଟାନ୍ସି ଏଜେନ୍ସି ନଥିଲା। ଫୋନ୍ କଲ୍ ମାଧ୍ୟମରେ ସବୁ କରାଯାଉଥିଲା। ଗ୍ରାହକ ଯୋଗାଡ଼ଠୁ ଆରମ୍ଭ କରି ଝିଅମାନଙ୍କୁ ବାହାରକୁ ପଠାଇବା ସବୁ ଏଇ ଫୋନ୍ରେ ହିଁ ଅପରେଟ୍ ହେଉଥିଲା। ଜଣେ ଝିଅ, ଏମିତି ଅନେକ ଝିଅ, କିଛି ଝିଅ ଏମିତି କାରବାର କରୁଥିଲେ। ଜଣେ ଝିଅ ସେମାନଙ୍କ ଭିତରୁ ଆସିକି ପୁଲିସରେ ଯୋଗାଯୋଗ କଲା, ଜଣେଇଲା ଏବଂ ତାପରେ ପୁଲିସ ଚଢ଼ଉ କଲା ପରେ ପୁରା ର୍ୟାକେଟ୍ ସାମ୍ନାକୁ ଆସିପାରିଥିଲା। ତେଣୁ ଏବେ ଏତେ ବଡ଼ ଯେଉଁ ପ୍ରି ପ୍ଲାନ୍ଡ ୱେରେ କାମଟି ଚାଲିଥିଲା, ଜଣେ ମାଲିକ ଏଥିରେ ଇନଭଲ୍ଭ ଥିବେ ଆଦୌ ହିଁ ଏଇଟା ବିଶ୍ୱାସ ହେଉନି। ତେଣୁ ଆ ପଛରେ ଗୋଟେ ବଡ଼ ନେଟୱାର୍କଟେ କାମ କରୁଛି। ସୁରକ୍ଷା ଦେଉଥିଲେ କେଉଁମାନେ ଏବଂ ଗ୍ରାହକ ଯୋଗାଡ଼ କରୁଥିଲେ କେଉଁମାନେ, ସବୁ କିଛି ପାର୍ଟ ପାର୍ଟ ହେଇକି ଥିବ। ତେଣୁ ଏଥିରେ ଆହୁରି ଅପରାଧୀ ଅଛନ୍ତି। ଏବେ ପୁଲିସ ଚାରି ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଜଣେ ମାଲିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ତାଙ୍କୁ ଗିରଫ କରାଯାଇଛି। ପ୍ରଶ୍ନ ହେଉଛି କି ଏଇ ଘରକୁ ବର୍ତ୍ତମାନ କଥା କୁହାଯାଉଛି କି ବେଶ୍ୟାଳୟ ମଧ୍ୟ ଡିକ୍ଲେୟାର କରାଯାଇପାରେ, କାରଣ ପୂର୍ବରୁ ମଧ୍ୟ ଦେଖାଯାଇଛି କି ଯେଉଁମାନେ ଆଇନ ଉଲ୍ଲଂଘନ କରିକି ଏସବୁ କାରବାର କରୁଛନ୍ତି, ସେକ୍ସ କାରବାର କରୁଛନ୍ତି, ତ ସେଇ ଜାଗାରେ ପୁଲିସ ସରାଇ ଆକ୍ଟକୁ ଆଧାର କରିକି ତାଙ୍କୁ ବ୍ରୋଥେଲ ହାଉସ୍ ଡିକ୍ଲେୟାର କରିଛି। ତେଣୁ ଏଠି ମଧ୍ୟ ତଦନ୍ତ କରାଯିବ, ବ୍ରୋଥେଲ ହାଉସ୍ ଡିକ୍ଲେୟାର କରାଯିବ ନା ନାହିଁ। ଏବଂ ଲାଷ୍ଟ କଥା ହେଉଛି କି ପୁଲିସ ଜାଣିପାରୁନଥିଲା କେମିତି ଏଠି ଗୋଟେ ସେକ୍ସ କାରବାର ଚାଲୁଥିଲା, ଘର ମାଲିକ ଜାଣତରେ ଏଇଟା ହେଉଥିଲା ନା ନାହିଁ। ଏବଂ ଏବେ ଆକ୍ସନ୍ ହେଉଛି କି ଘର ମାଲିକ ମଧ୍ୟ ଅଡ଼ୁଆରେ ଫସି ପାରନ୍ତି। ତେଣୁ ରାଜଧାନୀରେ ଗୋଟିଏ ଜାଗା ନୁହେଁ, ଏକାଧିକ ଜାଗାରେ ଉପକଣ୍ଠ ଅଞ୍ଚଳରେ ଏଭଳି ସେକ୍ସ କାରବାର ଚାଲିଛି। ପ୍ରି ପ୍ଲାନ୍ଡ ୱେରେ ଏଗୁଡ଼ା କରାଯାଉଛି ବା କେତେବେଳେ ପୁଲିସର ଆଢ଼ୁଆଳରେ ବା ପୁଲିସର ଜାଣତରେ ଏସବୁ ହେଉଛି ଏବଂ ଯେଉଁଟାକି ଜାଣି ଜଣାପଡ଼ୁନାହିଁ, ସାମ୍ନାକୁ ଆସୁନାହିଁ।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ଯଦିଓ ଚଢ଼ାଉ ବର୍ତ୍ତମାନ କରାଯାଇଛି ଏହି ସେକ୍ସ ରାକେଟ୍ ଉପରେ, ତେବେ ରାକେଟ୍ରେ ଆଉ କାହା କାହାର ସମ୍ପୃକ୍ତି ରହିଛି? ଯଦିଓ ମାଲିକଙ୍କୁ ବର୍ତ୍ତମାନ ସେଣ୍ଟରରେ ଯେ ମାଲିକ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଆଗକୁ ତଦନ୍ତ ପରିସରଭୁକ୍ତ ଅନ୍ୟମାନଙ୍କୁ କେତେ ଦୂର କରାଯାଉଛି ଏବଂ ରାକେଟ୍ରେ କେଉଁମାନେ ଅଛନ୍ତି ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।